ହାଡ଼ିପା ବୋଲି ଜଣେ ଗୁରୁ ଥିଲେ, ଜନ୍ମ ହେଲେ ନୀଚ କୂଳରେ। କାହିଁକି ନା ସେ ହାଡ଼ିପା ପୂର୍ବ ଜନ୍ମରେ ଗୋଟେ ଋଷି ଥିଲେ। ଏମିତି କାମ କଲେ ଯେ ବ୍ରହ୍ମାଙ୍କର ଅଭିଶାପ ପାଇଗଲେ। ବ୍ରହ୍ମା ଅଭିଶାପ ଦେଇଦେଲେ, ଯା ତୁମେ ନୀଚ କୂଳରେ ଜନ୍ମ ହେବ। କିନ୍ତୁ ବ୍ରହ୍ମଜ୍ଞାନ ଥିଲା, ଆସି ନୀଚ କୂଳରେ ଜନ୍ମ ହେଇଗଲେ। ନୀଚ କୂଳରେ ଜନ୍ମ ହେଇସାରିଲା ପରେ ସେଇ ବଙ୍ଗ ରାଜ୍ୟରେ ଯିଏ ରାଜା ଥିଲେ ତାଙ୍କ ନାଁ ଥିଲା ମାଣିକଚନ୍ଦ୍ର। ମାଣିକଚନ୍ଦ୍ରଙ୍କ ଯେଉଁ ରାଜ ଉଆସ, ସେ ଉଆସରେ ଇଏ ଝାଡ଼ୁ ମରା କାମ କରୁଥିଲେ। କିଏ? ହାଡ଼ିପା।
ହାଡ଼ିପା।
ଦେଖ କେତେ ବ୍ରହ୍ମଜ୍ଞାନୀ, ପୂର୍ବ ଜନ୍ମରେ ଋଷି ଥିଲେ, କିନ୍ତୁ ଏଠି ଆସିକିରି ରହିକି ତାଙ୍କ ଘର ଝାଡ଼ୁ କରୁଛନ୍ତି, କାମଧନ୍ଦା କରୁଛନ୍ତି। କିନ୍ତୁ ସେ ମାଣିକଚନ୍ଦ୍ରଙ୍କର ଯିଏ ପତ୍ନୀ ଥିଲେ ମୁକ୍ତା ଦେଇ, ସିଏ କିନ୍ତୁ ଯେହେତୁ ସୁଶୀଳା ଥିଲେ, ସୁଗୁଣବତୀ ଥିଲେ, ବ୍ରହ୍ମଜ୍ଞାନୀ ଥିଲେ, ସିଏ କିନ୍ତୁ ହାଡ଼ିପାଙ୍କ ଭିତରୁ ଦେଖିପାରିଥିଲେ ଯେ ଇଏ ଜଣେ ଗୁରୁତୁଲ୍ୟ ଲୋକ। ତାଙ୍କଠାରୁ ସିଏ ସବୁବେଳେ ଭଲ ମନ୍ଦ ପରାମର୍ଶ ପଚାରିକି ବୁଝନ୍ତି। ଏମିତି ସମୟ ଆସିଯାଇଛି, ଏଇ ମୁକ୍ତା ଦେଇ ଯାଇକି ଯମ ଭୁବନରେ ପହଞ୍ଚି ଯାଇଛନ୍ତି। ନିଜ ସ୍ୱାମୀ ଯେତେବେଳେ ରାଜା ମାଣିକଚନ୍ଦ୍ରଙ୍କର ମୃତ୍ୟୁ ହେଇଗଲା, ଇଏ ଯାଇକରି ପହଞ୍ଚିଗଲେ ଯମଭୁବନରେ। ଯମଭୁବନରେ ଯେତେବେଳେ ଯାଇ ପହଞ୍ଚିକିରି ସ୍ୱାମୀଙ୍କର ପାଞ୍ଜିକା ଦେଖୁଛନ୍ତି, ଆସିଛି ଫେରେଇ ନେଇଯିବି ସ୍ୱାମୀକି। ସ୍ୱାମୀକି ଫେରେଇବେ କ'ଣ ନା ସେଇଠି ଦେଖିଦେଲେ ମୋ ପୁଅ 21 ବର୍ଷରେ। ପୁଅ ନାଁ କ'ଣ ଥିଲା ଜାଣିଛନ୍ତି? ଗୋବିନ୍ଦ। ପୁଅ ନାଁ ଦେଇଥିଲେ ଗୋବିନ୍ଦ, ଭଗବାନଙ୍କୁ ଡାକି ପାଇଥିଲେ ବୋଲି ଗୋବିନ୍ଦ ଦେଇଥିଲେ, ଗୋବିନ୍ଦ ଚନ୍ଦ୍ର। ସେ ଗୋବିନ୍ଦ ଚନ୍ଦ୍ରଙ୍କର ଯେତେବେଳେ 21 ବର୍ଷର ଆୟୁଷ ଦେଖିଛନ୍ତି, ଆଉ ସ୍ୱାମୀଙ୍କ ଆୟୁଷ କାହିଁ ମାଗିବେ, ଫେରି ପଳେଇ ଆଇଲେ। ବର୍ତ୍ତମାନ ପୁଅ ଏତେ ବଡ଼, ମୁଁ ତ ଆସି ବୟସର ଅପରାହ୍ନରେ ପହଞ୍ଚିଗଲେଣି, ପୁଅ ବାହାଘର କରିସାରିଲେ ଆଉ ନେଇକିରି ସ୍ୱାମୀ କ'ଣ କରିବି, ବର୍ତ୍ତମାନ ପୁଅକୁ ବଞ୍ଚେଇବାର ହେବ। ଆପଣମାନେ ଜାଣିଥିବେ ଇଏ ସେଇ ଟୀକା ଗୋବିନ୍ଦ ଚନ୍ଦ୍ର। ଗାଁକୁ ଯେତେବେଳେ ଯାଆନ୍ତି କହନ୍ତି, ଆରେ କିଛି ଦାନ କର, ଆରେ ଯମ ସିଏ କେତେବେଳେ କଞ୍ଚା ରଖିକିରି ବା ପାଚିଲା ରଖିକିରି କଞ୍ଚା ନେଇଯିବ, ଏମିତି ଅନେକ କଥା କହନ୍ତି। ସେଇ ମୁକ୍ତା ଦେଇ ଯେତେବେଳେ ଦେଖିଦେଲେ ଯମରାଜାଙ୍କ ପାଖରେ ଆସି ପହଞ୍ଚିଗଲେ, ପୁଅକୁ କହିଲେ, ହେ ବାପା ତୁ ଯୋଗୀ ହେଇ ପଳା, 21 ବର୍ଷ ଆଗକୁ ଅଛି, ତା ପୂର୍ବରୁ ତୁ ଯୋଗୀ ଧାରଣ କରିଦିଏ, ତୁ ତ ଯେମିତି ମରଣ ହବନି, କେଉଁ ମା କ'ଣ ତା ସାମ୍ନାରେ ପିଲା ଯିବ, ଧୈର୍ଯ୍ୟ ଧରି ସହିପାରିବ? ପୁଅ କହୁଛି, ପୁରା ରାଗିଗଲା, ଆରେ ଯଦି ମୋତେ କରିବାର ଥିଲା ଯୋଗୀ, ଏ 99 ସ୍ତ୍ରୀ ବାହାଘର କରିଦେଇଛୁ, 99 ରାଣୀ ଅଛନ୍ତି, ମୁଁ କାହାକୁ କେତେବେଳେ ଦେଖୁ ଦେଖୁ ସମୟ ଚାଲିଯାଉଛି, ମୋତେ ରାଜଗାଦିରେ ବସେଇ ଦେଇଛୁ, ପୁଣି ଯୋଗୀ ହେବା ପାଇଁ କହୁଛୁ, ଆଗରେ ଭାତ ଥୋଇକିରି କହୁଛୁ ଖା ନା। ଯଦି ଯୋଗୀ କରିବାର ଥିଲା, ମୁଁ ଛୋଟ ହେଇଥିଲି ଯେତେବେଳେ କିଛି ଜାଣିନଥିଲି, ଇଏ ଭଲ ମନ୍ଦ ରାଜ ରାଜ୍ୟ ରାଜନୀତି, ମୁଁ ଘରଣୀ ସ୍ତ୍ରୀ, ଏଗୁଡ଼ାର କିଛି କାମ ବାସନା ମୋ ପାଖରେ କିଛି ନଥିଲା, ତୁ ସେତେବେଳେ ଯୋଗୀ କରିଦେଲୁନୁ? କହିଲେ ରେ ପୁଅ, ବନସ୍ତ ପଡ଼ିଲେ ସମସ୍ତେ ଜାଣନ୍ତି, କିନ୍ତୁ ମନ ପଡ଼ିଗଲେ ମାତା ଯିଏ ତୋର ଗର୍ଭଧାରିଣୀ, ଯିଏ ତୋର କ୍ଷୀରବତୀ ମା, ସିଏ କାହିଁକି ପଡ଼ିଯାଉଛି ରେ? ପୁଅର ସୁଖ ସବୁ ମା ଚାହାନ୍ତି। ଆରେ ମୁଁ କ'ଣ ଏମିତି ମା ତୋର ଦୁଃଖ ଚାହିଁବି? ତୋ ପାଖରୁ ଏତେ ସୁଖ ଥାଇ କେଉଁ ମା କ'ଣ ତା ପୁଅକୁ ଯୋଗୀ କରିଦେଇପାରେ? ହେ ବାପା ଶୁଣୁ, ମୁଁ ପୁରା ନିଜେ ଜାଣିଛି ତୋର ମୃତ୍ୟୁ ଯମ ପାଖରୁ ଦେଖିକି ଆଇଛି। ତୁ ବାପାରେ ମୋ କଥା ଥରେ ମାନେ, ତୁ ବ୍ରହ୍ମ ଜ୍ଞାନକୁ ଧରେ, ଯା ଗୁରୁ କରେ। କହିଲା କାହାକୁ ଗୁରୁ ମାନିବି ମା କହ? ନା ଆମ ଘରେ ଯିଏ କାମ କରୁଛି ହାଡ଼ିପା। କହିଲେ ଆଉ ଇଏ ଯିଏ ଆମର ଝାଡ଼ୁ ମାରୁଛି, ମୁଁ ସେଇ ହାଡ଼ିପାକୁ ଗୁରୁ କହିବି? ତାର ଯଦି ଜ୍ଞାନ ଅଛି ତ ସେ ଝାଡ଼ୁ କାହିଁ ମାରୁଛି? କହିଲେ ଆରେ ଏମିତି କହନ୍ତିନି ହେ ବାପା, ଜ୍ଞାନୀ ଲୋକ କ'ଣ ଅନ୍ୟ ଘରେ କାମ କରିବେନି? ପେଟ ତ ପୋଷିବା ଦରକାର, ଆଉ ନୀଚ କୂଳେ ଜନ୍ମ ହେଇଛନ୍ତି। କହିଲେ ହଉ ତୁମେ ଯଦି କହୁଛ ମୁଁ ଆଗେ ପରୀକ୍ଷା କରିବି। କିଏ କହିଲେ? ଗୋବିନ୍ଦ।
ଗୋବିନ୍ଦ।
ହେଲା, କହିଲେ ମା ମୁଁ ପରୀକ୍ଷା କରିବି, ଯଦି ମୋ ପରୀକ୍ଷାରେ ସିଏ ପାସ୍ କଲେ, ମୋ ମନ ବୁଝିଲା, ମୁଁ ତାଙ୍କୁ ଗୁରୁ ବୋଲି ଗ୍ରହଣ କରିବି। କହିଲେ ଯା। ଗୋବିନ୍ଦ ଯାଇ ଲୁଚିକିରି ଦେଖିଲେ। କ'ଣ କଲେ ନା ସେଦିନ ସକାଳୁ ସକାଳୁ ହାଡ଼ିପା ତାଙ୍କର ପୁଅକୁ ଧରିକି ଆସୁଛନ୍ତି। ପୁଅ କେବେ ଦେଖିନଥିଲା ପଇଡ଼ ନଡ଼ିଆ।
ଆଜ୍ଞା।
ପୁଅ ଦେଖିଦେଲା ଗଛରେ, କହିଲେ ବାପା ବାପା ଏ କେଡ଼େ ବଡ଼ ବଢ଼ିଆ ଫଳ ହେଇଛି, ଗୋଟେ ଦିଅ ନା ମୋତେ ଗୋଟେ ଦିଅ। ବାପା କହିଲେ ହେ ବାପା ପର ଘରୁ କ'ଣ ନିଅନ୍ତି? କହିଲେ ବାପା ଦିଅ ଦିଅ ଦିଅ। ଯେତେବେଳେ ଜିଦ୍ଦି କଲେ, କହିଲେ ଆଚ୍ଛା ଭୁଲ ବି ଆଜି କରିବାକୁ ପଡ଼ିବ, ହଉ ଠିକ୍ ଅଛି। ଗଛକୁ ଡାକିଲେ, ଏଇ ମୋ ପୁଅ ଗୋଟେ ଫଳ ଖାଇବ। ସେ ନଡ଼ିଆ ଗଛ ଏମିତି ତଳକୁ ପଳେଇଗଲା, ଇଏ ଛଡ଼େଇ ଦେଲେ, ନେଇଗଲେ, ଗୋଟେ ଦେଇଦେଲେ।
ପୁଣି ଗଛରେ ପରିପୂର୍ଣ୍ଣ ହେଲା, କହିଲେ ଯା, ଗଛ ପଳେଇଲା। ଗୋବିନ୍ଦ ଥାଇକି ଦେଖୁଛନ୍ତି, ହଁ, ଗଛ ପଳେଇ ଯାଉଛି, ପୁଣି ପଳେଇ ଯାଉଛି। ଆଚ୍ଛା, ନିଶ୍ଚିତ ଜ୍ଞାନ କିଛି ଅଛି। ତାପରେ କ'ଣ କଲେ ନା ଦେଖିଲେ ଟୋକେଇ ଯାଇଛି ଆଉ କୋଦାଳ ଯାଇଛି, ଝାଡ଼ୁ ଯାଇଛି। ଝାଡ଼ୁ ଆପେ ଆପେ ଝାଡ଼ୁ ମାରୁଛି, କୋଦାଳ ଆପେ ଆପେ ହାଣୁଛି, ଝୁଡ଼ିରେ ଆପେ ଆପେ ପଶୁଛି। ଏଗୁଡ଼ା ସବୁ ଦେଖି ସାରିଲା ପରେ ଗୋବିନ୍ଦ ମନ ଭିତରେ କ'ଣ ଭାବୁଛନ୍ତି?